ନିଶ୍ଚିତ ଭାବରେ ସେ ଆଉ କେହି ନାହିଁ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ମହୋଦୟ ଭରି ଦେଇଛନ୍ତି। ସେ ଯେଉଁ ଆକାରରେ ବିକାଶ କରିଚାଲିଛନ୍ତି ଏବଂ ସେଥିରେ ଖୁସି ଆଜି ଦେଖିଲେ, ବଣେଇ ମାଟିରେ ଆଜି ନିଶ୍ଚିତ କରି ନେଇଯାଇଛନ୍ତି ଯେ ଆମେ ଏ ସିଟ୍ଟି ଉପହାର ସ୍ୱରୂପ ଏ 2024ରେ ମାନ୍ୟବର ନବୀନ ପଟ୍ଟନାୟକ ବିକାଶ ପୁରୁଷ, ଯିଏକି ବିକାଶ କରି ଚାଲିଛନ୍ତି, ତାଙ୍କର ଯେଉଁ 400 4 କୋଟି ଜନତାଙ୍କର ଯେଉଁ ବିକାଶ କରୁଛନ୍ତି, ସେଥିରେ ଖୁସି ହେଇକରି ଲୋକ ଆଜି କିଛି ବିଜେପିରୁ ଛାଡ଼ି, ଭାରତୀୟ ଜନତା ପାର୍ଟିରୁ ଛାଡ଼ି ଆଜି ଆପଣଙ୍କ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ସମସ୍ତେ କିଷାନ।
ଆଜ୍ଞା, ସମସ୍ତେ କିଷାନ। ଯାଉ, ଏଥିରେ ଖୁସି ହେବା କଥା। ଯେଉଁ କିଷାନ, ଜୟ ଯବାନ ଜୟ କିଷାନ ନାରା ଅଛି, ଯେଉଁ କିଷାନଙ୍କ ଲାଗି ଆଜି ମାନ୍ୟ ସାରା ଜଗତ, ସାରା ଓଡ଼ିଶା ବଞ୍ଚୁଛି, ସେଇ କିଷାନ ଯିଏ ମାଟି ସହିତ ମିଶିଛି, ସେମାନେ ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ରୋତ ମୁଖରେ ରହିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କର ବଡ଼ ଆକାରରେ ଢେଉରେ ମିଶିଯିବା ପାଇଁ ସମସ୍ତେ ଆଜି ପ୍ରତି ଆଜି ସେମାନେ ପ୍ରତି ମାନେ କ'ଣ କହିବି ତାକୁ ମୁହଁରେ ଆସୁନି ଯେ ଆମେ ତାଙ୍କଠି ଏକକାର ହେଇଯିବୁ ଭାବି ସେମାନେ ସମସ୍ତେ ଛୁଟି ଆସିଛନ୍ତି। ସମସ୍ତେ ଗରିବ କିଷାନ, କିନ୍ତୁ ଆଜି ସେ ଗରିବମାନଙ୍କର ପାଇଁ ସେ ଯେଉଁ ପ୍ରକାର କରିଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଆପଣଙ୍କର ଚିନ୍ତା କରିପାରିବେନି। ସେ ଯେଉଁ ଟଙ୍କାକିଆ 2 ଟଙ୍କିଆ ଚାଉଳ ଛଡ଼ା ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼, ତାଙ୍କ BSKY ଯୋଜନା କାର୍ଡ଼ ଦେଇଛନ୍ତି, ସେଥିରେ ଅସଂଖ୍ୟ ଲୋକ ଆମ ଆମ୍ରି ଭଳି ହସ୍ପିଟାଲ, ଆପୋଲୋ ଭଳି ହସ୍ପିଟାଲ ଆପଣଙ୍କର ସେମାନେ ସେବା ପାଉଛନ୍ତି। ତାଠୁ ବଡ଼ି ଏ ଗରିବ କିଷାନମାନଙ୍କର। ତେଣୁ ସେ ଗୁଡ଼ିକ ଭାବି ଆଜି ସେ ମାନ୍ୟବର ନବୀନ ପଟ୍ଟନାୟକ, ସେଇ କିଷାନ ସମାଜ ଆଜି ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେ ସମସ୍ତେ ହୁଳହୁଳି ଦେଇ ତାଙ୍କର ଆୟୁଷ ଦୀର୍ଘାୟୁ କାମନା କରି ଜଗନ୍ନାଥଙ୍କ ନିକଟରେ ସେ ଅନୁରୋଧ ପ୍ରାର୍ଥନା କରିଛନ୍ତି।
ଆପଣଙ୍କ ନେତୃତ୍ୱରେ ଆଜି ଏତେ ସାରା ଲୋକ, କେତେ ଲୋକ ଆସିଥିଲେ?
ଆଜି ଦେଖିଲେ ତ ଆପଣମାନେ ସ୍ୱଚକ୍ଷୁରେ ଦେଖିଲେ। ତେଣୁ ମୁଁ ସେଠି କ'ଣ କହିବି? 2-2.5 ହଜାର ଲୋକ ଆଜି ଆସି ଆଜି ପହଞ୍ଚି ସେମାନଙ୍କୁ ଆପଣ ନିଜେ ଦେଖିଛନ୍ତି, ସମସ୍ତ ମିଡ଼ିଆ ବନ୍ଧୁମାନେ ଆପଣମାନେ ଦେଖିଛନ୍ତି। 2-2.5 ହଜାର ଲୋକ ଆସି ଏବେ ଯିବେ, ସେମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଠି ମୁଣ୍ଡିଆଟେ ମାରିବେ ଏବଂ ସେମାନଙ୍କୁ ସେମାନେ ନିଜେ କହୁଛନ୍ତି, ଆମେ କହିନୁ, ଯେ ମୁଣ୍ଡିଆ ମାରିଲା ବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିବେ ଏବଂ ତାଙ୍କର ଏମିତି ଆମ ବଣେଇ ମାଟି ପରି ବିକାଶର ଧାରା ସ୍ରୋତର କେନାଲ ଆମ ବଣେଇ ମାଟିକୁ ପହଞ୍ଚୁଥାଉ। ଏବେ ପହଞ୍ଚିଛି ଗୋଟେ କେନାଲ NSC, ନୂତନ ଭାବରେ NSC ବଣେଇ ମାଟିକୁ ଦେଇଛନ୍ତି। ତେଣୁ ସେ ଧନ୍ୟବାଦ ଜଣାଇଛନ୍ତି।
ବାପାଙ୍କ ଭଳି ପୁଅଙ୍କର ମଧ୍ୟ ସ୍ୱର ବହୁତ ଭଲ ଥିଲା, ଯେଉଁଠିକି ଗୋଟିଏ ଶବ୍ଦରେ ସମସ୍ତେ ଭାବରେ ଏକାଳିକି ଉଠିଥିଲେ। ଏ ଭାରି ଭର୍ସନ ଆଣିଲେ କୋଉଠୁ?
ମୁଁ ଜାଣିଛି, ମୁଁ ଦିନେ ଦେଖିଥିଲି, ମୁଁ ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲି। ସିଏ ଯେତେବେଳେ ଚାଉଳ, ଅଣ୍ଡା, କଦଳୀ ଢାଳି ଦେଉଥିଲେ ସେଇ ବଣେଇ ମାଟିରେ, ସେ କୌଣସିଥିରେ ଧରୁନଥିଲେ, ନିଜ ଧୋତିଟାକୁ ଟେକି ଦିଅ ମା, ଏଇଥିରେ ଢାଳି ଦିଅ କହି ସେ ଢାଳି ଦେଉଥିଲେ। ତେଣୁ ସେଇ ଯେଉଁ ମୋର ସିନେରୀଟା, ସେଇ ସିନ୍ଟା ମୋର ମନେ ପଡ଼ିଲା ପରେ ଆଜି କୁହନ୍ତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର କ'ଣ ଅଛି? ହଳେ ଚପଲ ଏବଂ ଏଇ ଯେଉଁ ଡ୍ରେସ୍ର ମୂଲ୍ୟ କେତେ? କିନ୍ତୁ ସେ ଆଜି କାହା ପାଇଁ ସେ ଆଜି? ତେଣୁ ସେତିକି ପଦେ ଉକ୍ତି ବାହାରିଲା ଯେ ବାପାଙ୍କ ଭଳି ପୁଅ ତାଙ୍କରି ଇଚ୍ଛାକୁ ଆଜି ପୂରଣ କରିବା ପାଇଁ। ସେ ତ କବିତ୍ୱର ପାଣ୍ଡିତ୍ୟ ଥିଲେ ଆମର ନବୀନ ପଟ୍ଟନାୟକ, ସେ ତ ସେଥିରେ ଯାଇଥାନ୍ତେ, କବିତ୍ୱ କରିଥାନ୍ତେ, ବହି ଲେଖିଥାନ୍ତେ, କିନ୍ତୁ ସେ ହେଉଛନ୍ତି ବାପୁଙ୍କର ଜନ୍ମିତ ସୁପୁତ୍ର, ସେ ବିକାଶ ପୁରୁଷ। ତେଣୁ ସେଥିପାଇଁ ବାପାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ବିଜୁ ବାବୁଙ୍କର ଆଜି ଶଙ୍ଖ ଭବନ ବିଜୁ ଜନତା ଦଳ ନାମରେ ପରିଚିତ କରାଉଛନ୍ତି।
ଆଗକୁ ନିର୍ବାଚନ ସମୟ ଆସୁଛି, ନିର୍ବାଚନ ପାଇଁ ବହୁତ ସାରା ହେଲେ କାର୍ଯ୍ୟକ୍ରମ। କାଲି ପୁଣି ରହିଛି ବିଜୁ ଶତବାର୍ଷିକୀ, କ'ଣ କାଲି ପାଇଁ କ'ଣ କାର୍ଯ୍ୟକ୍ରମ ସବୁ?
ତେଣୁ କାଲି ଆମେ ରଖିଛୁ, ଆମେ ଏବେ ତୁରନ୍ତ ଏଠାରୁ ଯିବୁ, ରାତାରାତି ସକାଳେ ବଣେଇ ମାଟିରେ ପହଞ୍ଚିବୁ। ବଣେଇ ମାଟିରେ ପହଞ୍ଚି କାଲି ତାଙ୍କର ଯେଉଁ ବିଜୁ ଜୟନ୍ତୀ ପାଳନ କରିବୁ। ହସ୍ପିଟାଲରେ ଆମେ ଫଳ ବଣ୍ଟନ ରଖିଛୁ, ପ୍ରତ୍ୟେକ ରୋଗୀଙ୍କ ପାଖରେ ପହଞ୍ଚି ତାଙ୍କୁ ଫଳ ସାମଗ୍ରୀ ବଣ୍ଟନ କରିବୁ। ରକ୍ତଦାନ ରଖିଛୁ, ଯେଉଁ ବିନ୍ଦୁଏ ରକ୍ତ ଯଦି କିଛି ଲୋକ ଦେଇପାରିବେ, ସେଠି ଯଦି 50-100 ୟୁନିଟ୍ ମଧ୍ୟ ହୋଇଗଲା, ତାଙ୍କରି ବିକାଶ ପୁରୁଷ ନବୀନ ବାବୁଙ୍କର ଏବଂ ସ୍ୱର୍ଗତ ବିଜୁ ବାବୁଙ୍କର ଯେଉଁ ଆଶୀର୍ବାଦ ରହିବ, ସେଇ ରକ୍ତ ଟିକକରେ କିଛି ତ ଜୀବନ ବଞ୍ଚିଯିବ। ତେଣୁ ରକ୍ତଦାନ ମଧ୍ୟ ରଖିଛୁ ଏବଂ ରକ୍ତଦାନ ରଖିବା ସହ ଫଳ ବାଣ୍ଟି ଏବଂ ଆମେମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ଜୟନ୍ତୀଟିକୁ ପାଳନ କରୁ।